ଜୁନାଗଡ଼ ଠାରେ କଳାହାଣ୍ଡି ଜିଲ୍ଲା ଓବିସି ମଞ୍ଚର ସାଧାରଣ ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଆରଏମସି ପରିସରରେ ଜିଲ୍ଲା ଓବିସି ମଞ୍ଚର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଓବିସି ମଞ୍ଚ ସଭାପତି ଶ୍ରୀଯୁକ୍ତ ଶଙ୍କର କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଓବିସି ବର୍ଗର ସାମ୍ବିଧାନିକ ହକ୍, ଅଧିକାର ଓ ସମାନୁପାତିକ ପ୍ରତିନିଧିତ୍ୱ ପାଇଁ ସମସ୍ତେ ଏକତ୍ରିତ ହେବା ଉପରେ ଆଲୋକପାତ କରାଯାଇଥିଲା। ବୈଠକରେ ଓବିସି ମଞ୍ଚର ଶହ ଶହ କର୍ମକର୍ତ୍ତା ଯୋଗଦାନ କରିଥିବା ସଙ୍ଗେ ସଙ୍ଗେ ଆଗକୁ ସମସ୍ତେ ଓବିସି ବର୍ଗକୁ ଶିକ୍ଷା, ଚାକିରି ଏବଂ ରାଜନୈତିକ କ୍ଷେତ୍ରରେ ସମାନୁପାତିକ ପ୍ରତିନିଧିତ୍ୱ ତଥା ଅଧିକାରକୁ ନେଇ ସରକାରଙ୍କ ପାଖରେ କିଭଳି ଭାବରେ ଉପସ୍ଥାପନା କରାଯିବ ଏବଂ ଦରକାର ପଡ଼ିଲେ ହକ୍ ପାଇଁ ଆନ୍ଦୋଳନ ଜାରି ରହିବ, ତା ଉପରେ ସମସ୍ତେ ଗୁରୁତ୍ୱାରୋପ କରିଥିଲେ।
ଦେଖନ୍ତୁ, କଳାହାଣ୍ଡି ଓବିସି ମଞ୍ଚର ଏଇଟା ପ୍ରଥମ ସାଧାରଣ ସଭା। ଏହି ସଭାରେ ଆମେ ଜିଲ୍ଲାର ସମସ୍ତ ଓବିସି ବର୍ଗର ସମସ୍ତ ମୁଖିଆମାନଙ୍କୁ ଆମେ ନିମନ୍ତ୍ରିତ କରିଛୁ। ଏହି ସଭାର ଆଲୋଚନା ହେଲା ଯେ ଆମେ ଆଗାମୀ ଦିନରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଜାତି ଗଣନା, ଆମେ ଓବିସି ପଛୁଆ ବର୍ଗ ଆମେ ଯେଉଁ ମାତ୍ରାରେ ଅଛୁ, ଆମର ସମାନ ଅଧିକାର ସରକାରଙ୍କ ପାଖରେ ଉପସ୍ଥାପନା କରିବୁ। ରାଜ୍ୟ ରାଜନୀତି ହେଉ, ଶିକ୍ଷା ହେଉ, ନିଯୁକ୍ତି ହେଉ, ଆମେ ଏଇ ତିନିଟାକୁ ଆମେ ନେଇକି ନିଶ୍ଚିତ ଭାବରେ ସରକାର ପାଖରେ ଉପସ୍ଥାପନା କରିବୁ ଆଉ ଜନଗଣନା ସରକାରଙ୍କ ପଦକ୍ଷେପ ସ୍ୱୀକାର କରୁଛୁ।
ରାଜ୍ୟ ଓବିସି ମଞ୍ଚର ସଭାପତି ମୁଁ ଶଙ୍କର କୁମାର ପାତ୍ର। ଆଜି ଏଠି କଳାହାଣ୍ଡି ଜିଲ୍ଲା ଓବିସି ମଞ୍ଚର ସାଧାରଣ ବୈଠକ, ଓବିସି ମାନଙ୍କ ବିକାଶ ପାଇଁ। ଓବିସି ମାନଙ୍କର ବିକାଶ ସମ୍ଭବ ଯେତେବେଳେ ଓବିସିଙ୍କୁ ଶିକ୍ଷା, ଚାକିରି ଏବଂ ରାଜନୀତିରେ ସମାନୁପାତିକ ପ୍ରତିନିଧିତ୍ୱ ମିଳିବ, ତାଙ୍କର ଅଧିକାର ମିଳିବ। ସେତେ ପର୍ଯ୍ୟନ୍ତ ଓବିସି ମଞ୍ଚ ତାର ପରିବାରକୁ ନେଇକି ସରକାରଙ୍କ ପାଖରେ ଦାବି ଗୁଡ଼ାକ ଉପସ୍ଥାପନ କରିବ ଏବଂ ଦରକାର ପଡ଼ିଲେ ଆନୁଷାଙ୍ଗିକ ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବ।
ଓବିସି ମଞ୍ଚରେ ଆମେ ସମସ୍ତେ ଓବିସି ଏକଜୁଟ ହେଇକରି ଓବିସି ମାନଙ୍କର ଯୋଉ ସାମ୍ବିଧାନିକ ନ୍ୟାୟ ପାଇବା କଥା, ଚାକିରି କ୍ଷେତ୍ରରେ ହଉ, ରାଜନୀତି କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ଯୋଉ ସାମ୍ବିଧାନିକ ନ୍ୟାୟ ପାଇବା କଥା, ସେରୁ ବଞ୍ଚିତ ହେଇଛୁ। ଆମେ ସମସ୍ତେ ଏକଜୁଟ ହେଇକରି ଆମେ ଆନ୍ଦୋଳନ ତ କରି ଆସିଛୁ ଆଗରୁ, ଆପଣମାନେ ଜାଣିଛନ୍ତି। ଆଗକୁ ମଧ୍ୟ ଆନ୍ଦୋଳନ କରିବୁ ଆଉ ଆମର ହକ୍, ଆମର ନ୍ୟାଯ୍ୟ ଦାବି ହାସଲ କରିବୁ।
ମଞ୍ଚର ଆହ୍ୱାନ କ୍ରମେ ସାରା କଳାହାଣ୍ଡି ଓବିସି ମାନଙ୍କୁ ନେଇ ଏଇଟା ଆମର ଗୋଟେ ପ୍ରସ୍ତୁତି ସାଧାରଣ ସଭା ହେଉଛି, ଯୋଉଥିରେ କି ଓବିସି ମାନଙ୍କୁ ନେଇ ଆମେ ସଂଗଠନ କରିବୁ। ଜିଲ୍ଲା କମିଟି ହେବ, ବ୍ଲକ କମିଟି ହେବ, ପଞ୍ଚାୟତ କମିଟି ହେବ ଏବଂ ୱାର୍ଡ କମିଟି ହେବ। ଏବଂ ଯୋଉ ଓବିସିଙ୍କର ହକ୍, ଆମେ 52% ଥାଇକରି ମଧ୍ୟ ଆମକୁ ଯେହେତୁ କୌଣସି ସରକାର କିଛି ଦଉନାହାନ୍ତି, ଶିକ୍ଷା କ୍ଷେତ୍ରରେ ହଉ, ଚାକିରି କ୍ଷେତ୍ରରେ ହଉ, ରାଜନୀତି କ୍ଷେତ୍ରରେ ହଉ, ତାର ଲଢ଼େଇ ଆଗାମୀ ଦିନରେ ଜୋରଦାର କରିବା ପାଇଁ 52% ଓବିସି ଏକତ୍ରିତ ହୋଇ ଆଗାମୀ ଦିନରେ ଲଢ଼େଇ କରି ଆମର ହକ୍ ଦାବି ନେବୁ। ସେଇଥିପାଇଁ ଏହି ସାଙ୍ଗଠନିକ ସଭା ଆମେ ଆଜି ଆରମ୍ଭ କରିଛୁ। କଳାହାଣ୍ଡିର ସଭା ଜୁନାଗଡ଼ ଠାରେ ଆରମ୍ଭ ହେଉଛି।
କଳାହାଣ୍ଡି ଜିଲ୍ଲାରୁ ରୋହିତ ବାଗଙ୍କ ରିପୋର୍ଟ, ଜି9 ଓଡ଼ିଆ।